ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏକ ଭିନ୍ନ ଚେତନାର କଥା ଆସନ୍ତୁ ଶ୍ରବଣ କରିବା ଶାସ୍ତ୍ରରୁ। ଶାସ୍ତ୍ର କହିଲେ, ଆପଣ ଯେଉଁ ଜ୍ଞାତି କୁଟୁମ୍ବକୁ ନେଇ ଚଳୁଛନ୍ତି, ମୁଁ ଆଉ 6 ଜଣ ଜ୍ଞାତି କୁଟୁମ୍ବଙ୍କର ସଂଜ୍ଞା ଆପଣଙ୍କୁ ଦେଉଛି, ତାଙ୍କୁ ଜଲ୍ଦି ବରଣ କରନ୍ତୁ। ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମୋ ଭ୍ରାତା ଦୟା ସ୍ୱସା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତେ ମମ ବାନ୍ଧବା। ସତ୍ୟ ହେଉଛନ୍ତି ମା, ସତ୍ୟବାଦିତାକୁ ଆମେ ମା ରୂପେ ଗ୍ରହଣ କରିବା। ପିତା ଜ୍ଞାନ, ନଲେଜ, ଜ୍ଞାନର ପ୍ରତୀକ ହେଉଛନ୍ତି ବାପା। ଭଲ ମନ୍ଦର କଥା ଶିଶୁକୁ ଯିଏ ଶୁଣାନ୍ତି, ତେବେ ଜ୍ଞାନକୁ ପିତା ବୋଲି ଜ୍ଞାନ କର। ଧର୍ମୋ ଭ୍ରାତା, ଧର୍ମ ଆଚରଣ କରିବା ମୋ ଭାଇ ବୋଲି ଜ୍ଞାନ କରିବା ଦରକାର। ଦୟା ସ୍ୱସା, ସ୍ୱସା ମାନେ ଆତ୍ମଜ ଭଉଣୀ, ଦୟାଭାବକୁ ଭଉଣୀ ରୂପେ ବରଣ କରିବା। ଶାନ୍ତି ହିଁ ପତ୍ନୀ, ଯେତିକି ମିଳିଲା ସେତିକିରେ ସୁଖ, ଇଏ ହେଉଛି ପତ୍ନୀ, ତାକୁ ପତ୍ନୀ ରୂପେ ବରଣ କର। କ୍ଷମା ପୁତ୍ରା, କ୍ଷମା ଭାବ, ସମସ୍ତଙ୍କ ପ୍ରତି କ୍ଷମା ଭାବ। କିଏ କ'ଣ ଗୋଟେ କରିଦେଲା ତା ପ୍ରତି କ୍ରୋଧ ନୁହେଁ, କ୍ଷମା। ଇଏ ଆଚରଣ ଯଦି ଜଣେ ମଣିଷ କରେ, ଇଏ 6 ଜଣକୁ ଯଦି ନିଜ ବାନ୍ଧବ ଭାବରେ ଗ୍ରହଣ କରେ, ତେବେ ତା ଜୀବନରେ ଦୁଃଖ କ'ଣ? ଆସନ୍ତୁ ଏ 6 ଜଣଙ୍କୁ ପ୍ରକୃତ ବାନ୍ଧବ ଭାବରେ ଗ୍ରହଣ କରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 29/9/2020 ମଙ୍ଗଳବାର, ଆଶ୍ୱିନ ମାସ, ମଳଶୁକ୍ଳ ପକ୍ଷ। ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତ୍ରୟୋଦଶୀ। ରାତ୍ର 1:33 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ଶତଭିଷା। ରାତ୍ର 12:48 ପରେ ପୂର୍ବାଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2:34ରୁ ସରିବେ 4ଟା 3 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5:40ରୁ 6:28, ଦିବା 7:15ରୁ 11:13, ରାତ୍ର 7:58ରୁ 8:47, ରାତ୍ର 9:35ରୁ 12:01, ରାତ୍ର 4:03ରୁ 5:40 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ସନ୍ଧ୍ୟା 5:32ରୁ 7:58, ରାତ୍ର 1:38ରୁ 3:15। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:40ରୁ 6:28, ଦିବା 8:38ରୁ 11:13, ସନ୍ଧ୍ୟା 5:32ରୁ 7:03, ସନ୍ଧ୍ୟା 8:34ରୁ 8:47, ରାତ୍ର 9:35ରୁ 12:01, ରାତ୍ର 1:38ରୁ 3:15, ରାତ୍ର 4:03ରୁ 5:40 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର, ଅହୋରାତ୍ର ଘାତବାର। ମକର ରାଶି ପାଇଁ ବାର ଦୋଷ ରିକ୍ତା ତିଥି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ରହିଲେ, ବୃଷ ରାଶିରେ ରାହୁ ରହିଲେ, ସିଂହ ରାଶିରେ ଶୁକ୍ର ରହିଲେ, କନ୍ୟା ରାଶିରେ ରବି ରହିଲେ, ତୁଳା ରାଶିରେ ବୁଧ ରହିଲେ, ବୃଚ୍ଛ ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, କୁମ୍ଭ ରାଶିରେ ଚନ୍ଦ୍ରମା ସହିତ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଏମ୍ପରର, ନାଇନ୍ ଅଫ୍ ପେଣ୍ଟାକଲି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏକାଦଶ ଭାବରେ ଚନ୍ଦ୍ରମା ରହିଲେ, ଲଗ୍ନ ଭାବରେ ମଙ୍ଗଳ ରହିଲେ ଆଜି ଦୃଢ଼ ମନା ହେବେ। ମାନସିକ ସ୍ତର ଆପଣଙ୍କର ବେଶ ଦୃଢ଼ ରହିବ। ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ଭାବନାକୁ ଆପଣ ଜ୍ଞାପନ କରିବେ। ଆପଣଙ୍କ ମନରେ ବସୁଧୈବ କୁଟୁମ୍ବକମର ଭାବ ଆସିବ। ଭାତୃପ୍ରେମ, ଭାତୃ ସ୍ନେହର ବାର୍ତ୍ତା ଆପଣ ନିଜ ଭିତରେ ନିଜେ ବାଣ୍ଟିବେ। ନାଇନ୍ ଅଫ୍ ପେଣ୍ଟାକଲ୍ସ, ଯିଏ ଆତ୍ମପ୍ରତ୍ୟୟର କଥା କହନ୍ତି, ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବାର କଥା କହନ୍ତି, ଦୁଃଖର ଦିନକୁ ଭୁଲିଯାଇ ସୁଖର ଦିନକୁ ମନେ ପକାଇବାର କଥା କହନ୍ତି। କିଛି ଦୁଃଖକୁ ଭୁଲିଯିବେ, କିଛି ସମ୍ପର୍କକୁ ଭୁଲିଯିବେ, କିଛି ନୂଆ ସମ୍ପର୍କକୁ ଆପଣେଇବେ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଅର୍ଥପ୍ରାପ୍ତିର ଦିନ ରହିବ, ଆର୍ଥିକ ଲାଭର ଦିନ ରହିବ। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିପାରନ୍ତି। ପ୍ରତିକାର ସୁନ୍ଦରାକାଣ୍ଡର ପାଠ କରନ୍ତୁ। ବୃଷ ରାଶି, The Wheel of Fortune, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭ୍ରମଣ ସୁଖ ରହିଛନ୍ତି ଆଜିର ଦିନରେ। ପରିବର୍ତ୍ତନର ସିଲସିଲା ଆଜିର ଦିନରେ ଆରମ୍ଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ଆଭାସ ଆସିବ। ନ ହେଇପାରୁଥିବା କାମକୁ କରିଦେବେ। The Wheel of Fortune, The Wheel of Fortune ଆପଣଙ୍କ ପାଇଁ ପରିବର୍ତ୍ତନର କଥା କହନ୍ତି। କର୍ମ ଜୀବନରେ ପରିବର୍ତ୍ତନ କଥା, ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯିବ। ସାହାଯ୍ୟ ନ କରିବାକୁ ଆଗ୍ରହୀ ନଥିବା ବ୍ୟକ୍ତି ଆଜି ସାହାଯ୍ୟ କରିବାକୁ ଆଗଭର ହେବେ। ନିଜ ଭିତରେ କିଛି ପରିବର୍ତ୍ତନ ଆସିବ। ଦ ଏମ୍ପରର ଇଏ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆପଣଙ୍କର କଥା ପ୍ରତିଟି କ୍ଷେତ୍ରରେ ରହିବ। ଯେମିତି ଇଚ୍ଛା କରୁଥିଲେ ସେମିତି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆପଣ କିଛି ସ୍ୱପ୍ନ ସାର୍ଥକ ହେବ। କିଛି ନୂଆ କାମ ହାତକୁ ନେବେ। ବିଦ୍ୟାର୍ଥୀମାନେ ଆଜିର ଦିନର ଫାଇଦା ନେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ନବମ ଭାବରେ ଚନ୍ଦ୍ରମା, Ten of Wands, Page of Cups। Ten of Wands, Page of Cups, ବଢ଼ିଆ କମ୍ବିନେସନ୍। କାହା ଉପରେ ଭରସା ନ କରି, କାହାକୁ ଅପେକ୍ଷା ନ କରି ନିଜେ ନିଜ କାମକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ। ଟେନ୍ ଅଫ୍ ୱାନ୍ସର କଥା। ପେଜ୍ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହନ୍ତି ଯେ ଅନ୍ୟମାନଙ୍କ ପାଇଁ ଦରଦ ଭାବ, ନିଜ କଥା ଭୁଲି ଯାଇ ଅନ୍ୟମାନଙ୍କ ପାଇଁ ଦରଦ ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆପଣ ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରିବେ, ଅନ୍ୟକୁ ସାହାଯ୍ୟ କରିବାକୁ ଆଗଭର ହେବେ। ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯିବ। ଆର୍ଥିକ ବୋଝ, ନିଅଣ୍ଟ ବୋଝ ଆପଣଙ୍କ ମନରୁ ହଟିଯିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ନୂତନତା ଦେଖାଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Page of Cups, King of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। Be careful with your day. ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଆପଣ ଆଗଭର ହେଉଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଆଜିର ଦିନରେ ଆପଣ ଆଉ କାହା ପ୍ରତି ଦୟାଭାବ ପ୍ରଦର୍ଶନ କରୁଥିଲା ବେଳେ ଆପଣଙ୍କ ପ୍ରତି ଅନ୍ୟମାନେ ଦୟାଭାବ ପ୍ରଦର୍ଶନ କରିବେନି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ପାରିବାରିକ ଜୀବନରେ ସାମାନ୍ୟ ଶାନ୍ତି ଓ ସନ୍ତୋଷର ବାତାବରଣ ଦେଖାଦେଇପାରେ। ଅର୍ଥକୁ ନେଇ ଅନର୍ଥ ତିଆରି ହୋଇପାରେ। ଆର୍ଥିକ ସୁଖ ଥିଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ତିଆରି ହେବ। ଇନକମ୍ଠୁ ଖର୍ଚ୍ଚ ବଢ଼ିବ। କେହି ଆପଣଙ୍କୁ ଏମିତି କିଛି କଥା କହିବ ଯେଉଁ କଥା ଆପଣଙ୍କୁ ଟିକେ ଆଘାତ ପ୍ରଦାନ କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, The Star, Four of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ରବି, ତୃତୀୟସ୍ଥ ବୁଧ, ଦ ଷ୍ଟାର। ଭିନ୍ନ ଏକ ଦୁନିଆ, ଭିନ୍ନ ଏକ ସମୟ ବା ଭିନ୍ନ ଏକ ବାତାବରଣ ସହିତ ଆପଣ ଆଜି ଦିନରେ ନିଶ୍ଚିତ ଭାବରେ ରହିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଫୋର୍ ଅଫ୍ ସୋର୍ଡସ୍ ଏକ ଅଯଥା କଥାକୁ ନେଇ ମାନସିକ ଶାନ୍ତି, ମାନସିକ ଅବସାଦର କଥା କହନ୍ତି। ସାମୟିକ ସମୟ ପାଇଁ ଆପଣ ଅଯଥାରେ ଡରିବା, ଅଯଥାରେ ଭୟ କରିବାର ଆବଶ୍ୟକତା ମୋଟେ ବି ନାହିଁ। ଆପଣଙ୍କର କିଛି ବି କ୍ଷତି ହେବାର ସୂଚନା ହିଁ ନାହିଁ। ନ ହେଇପାରୁଥିବା କାମକୁ ଟିକେ ଅପେକ୍ଷା କରନ୍ତୁ, ଅଟୋମେଟିକ୍ ହେଇଯିବ। ଯେଉଁମାନେ ଆପଣଙ୍କୁ ଟିକେ ଟାଣ କଥା କହୁଛନ୍ତି, ସେ ଆପଣଙ୍କୁ ଭଲ ପାଇଁ ହିଁ କହୁଛନ୍ତି। ଏ ବୋଧକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଆପଣାର ଲୋକ ଅଯଥାରେ ଆପଣାର ଲୋକଙ୍କ ଉପରେ ସନ୍ଦେହ ତିଆରି ହେବ, କିନ୍ତୁ ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିବାର ନାହିଁ। ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Knight of Pentacles ସାଙ୍ଗକୁ Three of Cups। Knight of Pentacles ଯାତ୍ରା ସୁଖର କଥା କହନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ଆଜି ବିତିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆଜି ଦିନରେ ଆପଣଙ୍କ ପାଇଁ ଆନନ୍ଦର ଅବସର ରହିଛନ୍ତି। ଅନ୍ୟମାନଙ୍କ ପ୍ରତି ଆକର୍ଷଣ ଭାବ ଆପଣଙ୍କ ଭିତରେ ଆସିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ, ଆନନ୍ଦଦାୟକ ରହିବ। ଯାନବାହନ ସୁଖ ରହିଛନ୍ତି। ନୂଆ ଯାନବାହନ କ୍ରୟ କରିପାରନ୍ତି କିମ୍ବା ଯାନବାହନକୁ ନେଇ ଖୁସି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ସାମାନ୍ୟ ପରିମାଣରେ ରହିବ ଆପଣଙ୍କ ପାଇଁ, କାରଣ ଦ୍ୱାଦଶ ଭାବରେ ଶୁକ୍ର ରହିଲେ ସ୍କିନ୍ ରିଲେଟେଡ୍ ଡିଜିଜ୍ କିଛି ତିଆରି କରିପାରନ୍ତି। ଲଗ୍ନସ୍ତର ବି ଆପଣଙ୍କ ପାଇଁ ଟିକେ ସମ୍ମାନଜନକ କଥା ଆଣୁଛନ୍ତି। ପ୍ରତିକାର, ମା ବଗଳାଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ରର ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। King of Swords, Page of Cups। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ହୃଦୟରେ ଶୁଦ୍ଧତା, ସାଧୁତା ଆପଣଙ୍କର ଆତ୍ମଗୋପନ କରିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ସ୍ପର୍ଶ କରିବ। ଅନ୍ୟମାନେ ଆପଣଙ୍କର ଯତ୍ନ ନେବେ। ଯେମିତି ଚାହୁଁଥିଲେ ସେମିତି ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି ପ୍ରଦର୍ଶିତ ହେବ। ଆଜିର ଦିନରେ ଆପଣଙ୍କର କିଛି ସ୍ୱପ୍ନ ସାର୍ଥକ ହେବ। କିଛି ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ସଫଳ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନେ ଆଜିର ଦିନର ଫାଇଦା ନିଶ୍ଚିତ ଭାବରେ ଉଠାଇବେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନଚର୍ଯ୍ୟାରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। କିନ୍ତୁ ପିତୃ ସୁଖ କମ୍ ରହିଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ୱାର୍ଲଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣ ପାତର ଅନ୍ତର ଭାବର ଶିକାର ହୋଇପାରନ୍ତି। ଯେମିତି ଚାହୁଁଥିଲେ ସେମିତି ଘଟଣା ହୁଏତ ଆଜିର ଦିନରେ ଘଟି ନପାରେ, କିନ୍ତୁ ସବୁ ପରେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆପଣ ଛାଡ଼ିବେନି। ଅଯଥାରେ ଅସନ୍ତୋଷ ଜ୍ଞାପନ କରିବେ, ଆତ୍ମସନ୍ତୋଷ ଆପଣଙ୍କ ଭିତରେ ଦେଖାଦେଇପାରେ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି, କାରଣ ଲଗ୍ନରେ କେତୁ ରହିଲେ, ଏକାଦଶ ଭାବରେ ରହିଲେ ରବି, ଦ୍ୱାଦଶ ଭାବରେ ରହିଲେ ବୁଧ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବିଚାର କଲେ ଆଜିର ଦିନରେ ଆପଣଙ୍କର କିଛି ପଇସା ପଡ଼ିକିରି ରହିଯାଇପାରେ, ଅର୍ଥକୁ ନେଇକରି କିଛି ଟେନସନ୍ ଆପଣଙ୍କ ଭିତରେ ରହିପାରେ, ତ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ବିଦ୍ୟାର୍ଥୀମାନଙ୍କୁ କିନ୍ତୁ ଆଜି ଦିନର ଲାଭ ନେବେ, ଆଜି ଦିନର ନିଶ୍ଚିତ ଭାବରେ ଭଲ ଫଳ ସେମାନେ ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of Swords, Three of Cups, ଧନୁରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ବୃହସ୍ପତି ଏବଂ ଚନ୍ଦ୍ରମା ରହିଲେ ତୃତୀୟ ଭାବରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ, ଆନନ୍ଦଦାୟକ ରହିବ। ନିରୁପାୟ ନୁହେଁ, ଆପଣ ଆଜି ସଉପାୟ ରହିବେ। ନିଜ ସାଥୀମାନଙ୍କ ଗହଣରେ ବହୁତ କିଛି କାମକୁ ନ ହେଇପାରୁଥିବା କାମକୁ ଆଜିର ଦିନରେ କରିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜିର ଦିନରେ ଆପଣ କିଛି ଭଲ ଖବର ମଧ୍ୟ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିପାରନ୍ତି। ପଡ଼ି ରହିଥିବା ଅର୍ଥ ଆପଣଙ୍କୁ ଆପଣ ଫେରି ପାଇବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ସମ୍ମାନରେ ବୃଦ୍ଧି ହେବ। ଯେଉଁମାନେ ରାଜନୀତିକ ବ୍ୟକ୍ତି ଅଛନ୍ତି, ସେମାନେ ରାଜନୈତିକ ଜୀବନରେ ପରିବର୍ତ୍ତନର ଆଭାସ ଦେଖାଯାଉଛନ୍ତି। ସେମାନେ ରାଜନୈତିକ ଜୀବନରେ ବେଶ କିଛି ଲାଭବାନ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି The Tower, King of Pentacles। The Tower, King of Pentacles ଭିନ୍ନ କଥା କହନ୍ତି, କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। ଯେମିତି କହନ୍ତି ଧ୍ୱଂସସ୍ତୂପ ଉପରେ ନୂତନତାର ସ୍ୱାଦ। ଯେଉଁମାନଙ୍କ ଉପରେ ଭରସା, ଆଶା, ବିଶ୍ୱାସ ଛାଡ଼ି ଦେଇଥିଲେ, ସେଇମାନେ ସାହାଯ୍ୟ ଏବଂ ବନ୍ଧୁତାର ହାତ ବଢ଼େଇବେ। ମାନସିକତାର ପରିବର୍ତ୍ତନ ହେବ, ଉଲ୍ଟା ହେବ। ଯାହା ବିଶ୍ୱାସ କରୁଥିଲେ ତାହାର ବିପରୀତ ଧର୍ମୀ କାର୍ଯ୍ୟ ଆପଣ ଆଜି ଦେଖିବାକୁ ପାଇପାରନ୍ତି। କିଛି ପ୍ରାପ୍ତି, କିଛି ଆନନ୍ଦ, କିଛି ସୁଖ, କିଛି ସମୃଦ୍ଧିର ଆଶା କାମନା ଆପଣ କରିବେ, କିନ୍ତୁ ନିଜ ଲୋକମାନେ ଆପଣଙ୍କଠୁ ଦୂରେଇବାର ଚେଷ୍ଟା, ଅପଚେଷ୍ଟା କରିପାରନ୍ତି। ଆପଣ ଅନ୍ୟମାନଙ୍କୁ ଆତ୍ମୀୟତାର ଭାବ ଦେଖାଉଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ନେଗେଟିଭିଟି ସେମାନଙ୍କ ଭିତରେ ଆସିପାରେ। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି ରହିଲେ, ଦ୍ୱିତୀୟସ୍ଥ ଚନ୍ଦ୍ର ରହିଲେ ତ ଆର୍ଥିକ ଅଭିବୃଦ୍ଧି ନିଶ୍ଚୟ ଭାବରେ ହେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Eight of Wands, Queen of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଲଗ୍ନ ଭାବରେ ଚନ୍ଦ୍ର ରହିଲେ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଶେଷ ବି କରିବେ। ଏଇଟ୍ ଅଫ୍ ୱାନ୍ସ ଏ କଥା କହୁଛନ୍ତି। କୁଇନ୍ ଅଫ୍ ୱାନ୍ସ ଇଏ ଆତ୍ମସନ୍ତୋଷର କଥା କହନ୍ତି, ସୁଖ, ସମୃଦ୍ଧି, ସୌଭାଗ୍ୟ, ମହାନତାର କଥା କହନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ଖବର ଆସିପାରେ। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠେଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କେହି ସାହାଯ୍ୟ, ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଆଉ ସହଯୋଗ କରିବାକୁ ଆଗଭର ହେବ। ଦାୟିତ୍ୱବୋଧରେ ବୃଦ୍ଧି ହେବ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ସେମାନେ ଆଜି ଦିନର ଫାଇଦା ଅନେକ ପରିମାଣରେ ନେଇପାରନ୍ତି। ଅବଶ୍ୟ ଦ୍ୱାଦଶ ଭାବରେ ଚନ୍ଦ୍ରମା ସାମାନ୍ୟ ଶାରୀରିକ, ଦ୍ୱାଦଶ ଭାବରେ ଶନି ଆପଣଙ୍କୁ ସାମାନ୍ୟ ଶାରୀରିକ ଅସୁସ୍ଥତା କରିବେ, ତ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି King of Swords, Page of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ଭିତରେ ଖୁସି ରହିବ, ସମୃଦ୍ଧିଶାଳୀ ଭାବନା ରହିବ, ସମ୍ମୋହନଶାଳୀ ଭାବନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ମୀନ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ଦିନଟିଏ ବୋଲି କହୁଛନ୍ତି। ଆଜି ଦିନରୁ କିଛି ଦୃଢ଼ ନିଷ୍ପତ୍ତି ନେବେ, ନିଜ ଜୀବନଶୈଳୀର ପରିବର୍ତ୍ତନର ଆଶା ଆପଣ କରିବେ, କର୍ମଠ ହେବେ। ପୁରା ଦିନ ତମାମ ଆପଣ ନିଜକୁ ନିୟୋଜିତ ରଖିବେ କୌଣସି ଏକ କାର୍ଯ୍ୟରେ। ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଦିନର ଲାଭ ନେବେ। ପତି ପତ୍ନୀ ଭିତରେ ମଧୁରତା, ସମନ୍ୱୟତା ଦେଖାଦେବ। କିଛି ଶତ୍ରୁ ମିତ୍ରବତା ଆଚରଣ କରିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଯେତେବେଳେ ଆପଣ ଘରୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଛନ୍ତି, ଆପଣ ଚାହିଁବେ ଯେ ସେଠି ଆପଣ କାର୍ଯ୍ୟ ହେଇଯାଉ, ଅନ୍ୟମାନେ ସମସ୍ତେ ଆପଣଙ୍କ କଥା ଶ୍ରବଣ କରନ୍ତୁ। ଗୋଟେ ଛୋଟ କଥା ଟିକେ କହୁଛି। ଦକ୍ଷିଣ ହାତରେ କିଛି ଶ୍ୱେତ ସୋରିଷ ନିଅନ୍ତୁ, ଧଳା ସୋରିଷ ନିଅନ୍ତୁ, ତାକୁ ବାମ ହାତରେ ନିଅନ୍ତୁ। ଦକ୍ଷିଣ ହାତରେ ତା ଦେହରୁ କିଛି ସୋରିଷ ନେଇକି ମୁଣ୍ଡ ଚାରିପଟ ବୁଲେଇକି ଆଗକୁ ଫୋପାଡ଼ି ଦେଇକି ସେ ସୋରିଷ ଉପରେ ପାଦ ରଖିକିରି ଆପଣ ଯେକୌଣସି କାର୍ଯ୍ୟରେ ଆପଣ ବାହାରି ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବୁ ଭିଡ଼ିଓ ପ୍ରଥମେ ଆପଣ ହିଁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗ କରନ୍ତୁ। ଈଶ୍ୱର ଆପଣଙ୍କ ମୁହଁରେ ସବୁବେଳେ ହସ ଭରି ଦିଅନ୍ତୁ। ଏବେ ସମୟ ହେଇସାରିଛି, ପୁଣି ଦେଖାହେବ ଆସନ୍ତାକାଲି ଆଉ କିଛି ନୂଆ କଥା ସହ, ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।